ମଙ୍ଗଳା, ଉଚ୍ଚରିତା, ଦୀପନ୍ତା, ଆଦ୍ୟଶା, ଶ୍ରାବଣୀ ଏବଂ ଭାଗ୍ୟଶ୍ରୀ।
23 ବର୍ଷ ଧରି ନିମାପଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇଛି। ଆଜି କେବଳ ନିମାପଡ଼ା ମହୋତ୍ସବ ନୁହେଁ, ଏହା ଲୋକ ମହୋତ୍ସବରେ ଅଲରେଡ଼ି ପରିଣତ ହେଇସାରିଛି।
ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ ନୃତ୍ୟାଳୟର ପ୍ରଥମ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ମହିଷାମର୍ଦ୍ଦିନୀ।
କରୋନା ସମୟରେ ମଧ୍ୟ ଯେଉଁପରି ଭାବରେ ଲୋକଙ୍କ ଭିତରେ ଆଗ୍ରହ ରହିଲା, ତାହାକୁ କେବଳ ମଞ୍ଚ ପରିଚାଳନା ମାଧ୍ୟମରେ ଆମେ ତାକୁ କରିବାକୁ ପଡ଼ିଲା। ତେଣୁ 23 ବର୍ଷ ଧରି ନିମାପଡ଼ା ମହୋତ୍ସବ ନିମାପଡ଼ାବାସୀଙ୍କ ଭିତରେ ଅଫୁରନ୍ତ ସାଂସ୍କୃତିକ ଚେତନା ସୃଷ୍ଟି କରିଛି ଏବଂ ଅନେକ ଯେଉଁମାନେ ବିକଶିତ ପ୍ରତିଭା ଅଛନ୍ତି, ସେମାନେ ସୁଯୋଗ ପାଇଛନ୍ତି ଏଇ ନିମାପଡ଼ା ମହୋତ୍ସବ ମଞ୍ଚ ମାଧ୍ୟମରେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ମଧ୍ୟ ଏ ମଞ୍ଚ ଅନେକକୁ ସୁଯୋଗ ଦେଇଛି। ଏ 23, ଆଜି 25, 26, 27 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଜାରି ରହୁଛି।
ଏଥରକ ସମୀର ଦା, ଆପଣଙ୍କର ପ୍ରିୟ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରସ୍ତାବ ରଖିଛନ୍ତି। ଏ ସମ୍ବନ୍ଧରେ ଆମେ ଦୁଇ ଜଣ ମନ୍ତ୍ରୀ, ଆମେ ଦୁଇ ଜଣ ପ୍ଲସ୍ ସମୀର ଦା, ଆମେ ମିଶିକରି କେମିତି ଏଇଟା ଆମର କ୍ୟାଲେଣ୍ଡରରେ ସ୍ଥାନ ପାଇବ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ। ଏବଂ ନିମାପଡ଼ା ମହୋତ୍ସବ ତାର ସ୍ୱାଭିମାନ ନେଇକି କାର୍ଯ୍ୟ କରି ଚାଲିଛି 23 ବର୍ଷ ଧରିକି। ଖୁବ୍ ଶୀଘ୍ର ଆଉ 2ଟା ବର୍ଷ ଭିତରେ 25 ବର୍ଷ ଆସିଯିବ ଏବଂ ଅର୍ଦ୍ଧ ଶତାବ୍ଦୀର ଇତିହାସକୁ ସୃଷ୍ଟି କରିବା ପାଇଁ ଏ ମହୋତ୍ସବ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ମୋର ବିଶ୍ୱାସ ଅଛି।
ଆଜି କାର୍ଯ୍ୟକ୍ରମକୁ ଆସି କେମିତି ଲାଗିଲା ଆଜ୍ଞା?
ନା, ଏ କାର୍ଯ୍ୟକ୍ରମ ତ ଅତି ସୁନ୍ଦର ମନୋରମ ହେଇଛି। ଯେହେତୁ ଲୋକମାନେ ବହୁତ ଶାନ୍ତିପ୍ରିୟ ଶୃଙ୍ଖଳାର ସହିତ ସମସ୍ତେ ବସିଛନ୍ତି, ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ଆମ ଭାଷଣ ବି ଶୁଣିଛନ୍ତି ଏବଂ ଏହା ନିମାପଡ଼ାବାସୀ ୱାନ୍ ଆଣ୍ଡ ୟୁନାଇଟେଡ୍ ଏଥିରେ ସ୍ପଷ୍ଟ ସୂଚିତ ହୁଏ।
ଆମର ଯାତ୍ରା ଥିଲା, ଯୋଉଟା ଦୁର୍ଗାଙ୍କର ଆଦିଶକ୍ତି ଉପରେ ତାଙ୍କର ହେଇଥିଲା। ଦେନ୍ ସେକେଣ୍ଡ ଥିଲା ଆମର ରାଧାକୃଷ୍ଣଙ୍କ ପ୍ରେମରାସ ଉପରେ, ରାଧା ଗୋବିନ୍ଦ ମାଧବ ଚାଲିରେ। ତ ଏଇ ନିମାପଡ଼ା 23 ତମରେ ଆମେ ଗୁରୁ ଶ୍ରୀ ବିଷ୍ଣୁଚରଣ ସାସମଲ, ଗୁରୁ ସୁଦେଷ୍ଣା ସାସମଲଙ୍କ ତତ୍ତ୍ୱାବଧାନରେ ନିମାପଡ଼ା ନୃତ୍ୟାଳୟ ଏକାଡେମୀରୁ ଆସିକି ଏଇଠି ପରିବେଷଣ କରିଥିଲୁ। ବହୁତ ଖୁସି ଆମେ, ଯେମିତି ମୋ ସହପାଠୀମାନଙ୍କୁ ଦେଖୁଛନ୍ତି, ଆମେ ବହୁତ ଖୁସି। ଆମେ ଆମ ଗୁରୁଙ୍କ ତତ୍ତ୍ୱାବଧାନରେ ଆମ ଗୁରୁଙ୍କ ନାଁ ସବୁଆଡ଼େ ଦର୍ଶାଇ ପାରୁଛୁ। ଆମ ଗୁରୁଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ନିମାପଡ଼ାରେ ଆଜି ନୃତ୍ୟ ପରିବେଷଣ କରିଥିଲୁ।